ନମସ୍କାର ବନ୍ଧୁଗଣ, ତ ବର୍ତ୍ତମାନ ଆମେ ଜାଣିବା 5 ମେ ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କର ଆସିଛି Ten of Cups, Hermit card and Magician card। ଆପଣଙ୍କ ଦିନଟି କାଲି ବହୁତ ହିଁ ଭଲରେ ଯିବ। ମର୍ଣ୍ଣିଂ ହାଫ୍ଟି ଆପଣଙ୍କର ଇଣ୍ଡିକେସନ୍ ଆସୁଛି କି ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ହର୍ମିଟ୍ କାର୍ଡ଼, ବହୁତ ଦିନରୁ ଆପଣଙ୍କ ଯଦି କିଛି କାମ ଥିଲା, ଆପଣ ତାର we ପାଉନଥିଲେ, କେମିତି ତାକୁ ସଲ୍ଭ କରିବେ, କ'ଣ କରିବେ, କାଲି କେଉଁଠି ନା କେଉଁଠି ତାର ଖରାବେଳେ ବାଟ ଖୋଲିଯିବ। ତା ସହିତ ଆସିଛି ମ୍ୟାଜିସିଆନ୍ କାର୍ଡ଼। ଆପଣ ଯଦି କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି କି କୌଣସି ଟେଷ୍ଟ ଦେବାକୁ ଚାହୁଁଛନ୍ତି, ନାଇଟ୍ ହାଫ୍ରେ ସେଇ ଟେଷ୍ଟ ଦିଅନ୍ତୁ, ଟେଷ୍ଟ ସିରିଜ୍ ଆଟେଣ୍ଡ କରନ୍ତୁ, ମୋକ୍ ଟେଷ୍ଟ ଆଟେଣ୍ଡ କରନ୍ତୁ, ସେଇଟା ବହୁତ ହିଁ ଭଲ ରହିବ। ମ୍ୟାଜିସିଆନ୍ କାର୍ଡ଼, ଏକ୍ସପର୍ଟିଜ୍ର କାର୍ଡ଼ ବହୁତ ହିଁ ଭଲ ରହିଛି ମେଷ ରାଶି। ବର୍ତ୍ତମାନ ଜାଣିବା ବୃଷ ରାଶିର ରାଶିଫଳ। ବୃଷ ରାଶି, ଆପଣଙ୍କର ମର୍ଣ୍ଣିଂ ହାଫ୍ରେ ଆପଣ ନିଜ ଯଦି ୱାର୍କ ଓରିଏଣ୍ଟେଡ୍ କୌଣସି ଷ୍ଟେପ୍ ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ, କାହିଁକିନା କୁଇନ୍ ଅଫ୍ ସୋର୍ଡସ୍ ଆସିଛି। ନିଜ ୱାର୍କ ଓରିଏଣ୍ଟେଡ୍ ଯଦି ଆପଣ କିଛି ମୁଭମେଣ୍ଟ କରିବେ, ବେଟର୍ ରହିବ, କାହିଁକିନା ଆପଣଙ୍କର ଦେଖାଉଛି ଲାଇଫ୍ରେ ଆପଣ ବହୁତ ଷ୍ଟ୍ରଗଲ୍ କରିକି ଯେଉଁ କର୍ମବାଲା ପୋଜିସନରେ ଅଛନ୍ତି, ସେଇଠି ସେ ଷ୍ଟାଣ୍ଡାର୍ଡ଼ଟା ପାଇଛନ୍ତି। ତେଣୁକରି କଣ୍ଟିନ୍ୟୁ ତାକୁ କରିବା ପାଇଁକିନା ସେଇଟା ଆପଣଙ୍କର ପୁଣି ଏଫର୍ଟ ତାକୁ ଦେବାକୁ ପଡ଼ିବ। ତା ସହିତ ଆସିଛି ଫାଇଭ୍ ଅଫ୍ ୱାନ୍ସର କାର୍ଡ଼। କାଲି ଟିକେ ଆପଣ ମେଣ୍ଟାଲି ଡିଷ୍ଟର୍ବ ରହିବେ। ମେ ବି ଆପଣଙ୍କୁ ବାଧିଲା ପରିକା କିଏ କିଛି କଥାବାର୍ତ୍ତା କହିପାରନ୍ତି, ଟିକେ ଝଗଡ଼ାଝାଣ୍ଟି ହେଇପାରେ, ତ ଏଥିରୁ ଟିକେ ଦୂରେଇ ରୁହନ୍ତୁ। ତା ସହିତ ଆସିଛି ଚାରିୟଟ୍ କାର୍ଡ଼। କେଉଁଠି ନା କେଉଁଠି ନାଇଟ୍ ସୁଦ୍ଧା ଆପଣଙ୍କର ଯଦି କିଛି ମତଭେଦ ହେଇଥିଲା କାହା ସହିତ, ସେଇଟା ବାଲାନ୍ସ ଆଉଟ୍ ହେଇଯିବାର ଚାନ୍ସ ଆସୁଛି। ନିଜ କ୍ୟାରିୟର ହଉ, ଫାଇନାନ୍ସ ହଉ, ଏଜୁକେସନ୍ ହଉ, ଯାହା ବି ହଉ, ଆପଣ ଯଦି କିଛି ବାଲାନ୍ସ ଆଉଟ୍ କରିବାକୁ ଚାହୁଁଛନ୍ତି, କେଉଁଥିରେ ଇନଭେଷ୍ଟ କରିବା ବେଟର୍ ରହିବ, କ'ଣ କିଛି କରିବା ପ୍ଲାନ୍ ଯଦି କୌଣସି ଜିନିଷରେ କରିବାକୁ ଚାହୁଁଛନ୍ତି, କେଉଁଟା ବେଟର୍ ରହିବ, ନାଇଟ୍ ହାଫ୍ରେ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ, କାହିଁକିନା ଚାରିୟଟ୍ କାର୍ଡ଼ ଆସିଛି। ବର୍ତ୍ତମାନ ଜାଣିବା ମିଥୁନ ରାଶିର ରାଶିଫଳ। ମିଥୁନ ରାଶି, ଆପଣଙ୍କର ମର୍ଣ୍ଣିଂ ହାଫ୍ରେ ଆସୁଛି ସୋର୍ଡସର କାର୍ଡ଼ ଆସୁଛି। ଆପଣ ମେ ବି କାଲି ଆପଣଙ୍କ ଗୋଡ଼ରେ, ହାତରେ କି ମନରେ ହଉ, କୌଣସି ଜାଗାରେ ଆପଣଙ୍କର ଆଘାତ ଲାଗିପାରେ, ଆପଣଙ୍କୁ ବାଧିଲା ପରିକା କିଏ କଥାବାର୍ତ୍ତା କରିପାରନ୍ତି। କିନ୍ତୁ ତା ସହିତ ଆସିଛି କୁଇନ୍ ଅଫ୍ କପ୍ସ ବାଲା କାର୍ଡ଼ ଆସିଛି। ଆପଣ କାଲି ଟିକେ ବେଶୀ ଇମୋସନାଲ ରହିବେ ଦିନରେ, କାହିଁକିନା ତା ସହିତ ଏଣ୍ଡ କାର୍ଡ଼ ଆସୁଛି, ହାଇ ପ୍ରିଷ୍ଟେସ୍ ବାଲା କାର୍ଡ଼। ଗୋଟେ ମଦରଲି ଏନର୍ଜି, ଯେଉଁ ଅନ୍ୟମାନଙ୍କୁ ଲଭ୍ କରିବା, କେୟାର କରିବା, ଏଇପରିକା ଫିଲିଙ୍ଗସ୍ ଆପଣଙ୍କୁ ରହିବ। ଅନ୍ୟମାନେ କେମିତି ଭଲରେ ରହିବେ କି କାହା ପାଇଁ, ନିଜ ଭାଇ ବନ୍ଧୁ, ନିଜ ସାଙ୍ଗ, ଏମାନଙ୍କ ଚିନ୍ତାରେ ଆପଣଙ୍କର କାଲି ଦିନଟି ବିତିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣ ମର୍ଣ୍ଣିଂରେ କିଛି ନୂଆ କାମ ଷ୍ଟାର୍ଟ ନ କରିବା ଆପଣଙ୍କ ପାଇଁ ବେଟର୍ ରହିବ, କାହିଁକିନା ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଟୁ ଅଫ୍ ସୋର୍ଡସର କାର୍ଡ଼ ଆଞ୍ଜେଲ୍ସ ମାନଙ୍କ ଠାରୁ ଇଣ୍ଡିକେସନ୍ ଦିଏ କି ଯେଉଁ ଫେଜ୍ ପାଇଁକିନା କାର୍ଡ଼ କଢ଼ା ହୁଏ କି ସେଥିରେ କିଛି ନୂଆ କାମ ବିଗିନିଂ ନ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ଆଉ ତା ସହିତ ଆମର ଆସିଛି ଏସ୍ ଅଫ୍ ସୋର୍ଡସ୍ ବାଲା କାର୍ଡ଼ ଆସିଛି। ଏସ୍ ଅଫ୍ ସୋର୍ଡସ୍ କେଉଁଠି ନା କେଉଁଠି ଗୋଟେ ଆପଣଙ୍କର ଶୋ କରେ କି ଆପଣ ଯଦି କିଛି ଆପଣଙ୍କ କାଲି ଲାଇଫ୍ରେ ଆଚିଭ୍ ହେଉଛି, କୌଣସି ରେଜଲ୍ଟ ହଉ କି ଆପଣଙ୍କର କୌଣସି ଜବ୍ ହଉ, ଯଦି କିଛି ହେଉଛି, ବହୁତ କଷ୍ଟରେ ଆପଣଙ୍କୁ ସେଟା ରିଟର୍ନ ମିଳିବାର ଚାନ୍ସେସ୍ ଆସିଛି। ତା ସହିତ ଆସୁଛି ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ନିଜ ଲାଇଫ୍ରେ, ନିଜ କ୍ୟାରିୟରରେ ଆଗକୁ ଯିବା ପାଇଁ ଆପଣ ଯଦି କୌଣସି ବଡ଼ ଲୋକଙ୍କର ସାହାଯ୍ୟ ନେବେ, ଆପଣଙ୍କୁ ଭଲ ରିଟର୍ନ ମିଳିବ। ବର୍ତ୍ତମାନ ଜାଣିବା ସିଂହ ରାଶିର ରାଶିଫଳ। ସିଂହ ରାଶି, ଆପଣଙ୍କର କାଲି ଦିନଟି ବହୁତ ଭଲରେ ଯିବାର ଇଣ୍ଡିକେସନ୍ ଆସୁଛି, କାହିଁକିନା ପ୍ରଥମ ହାଫ୍ରେ ଆସିଛି ଦ ଏମ୍ପରର କାର୍ଡ଼। ଏମ୍ପରର କାଲି ଆପଣଙ୍କ ଯଦି କୌଣସି ପ୍ରକାର ଜବ୍ ଇଣ୍ଟରଭ୍ୟୁ ଅଛି, କୌଣସି ଜାଗାରେ ନିଜର କ୍ୟାରିୟର ଓରିଏଣ୍ଟେଡ୍ କିଛି ଆପଣ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ନିହାତି ଯାଆନ୍ତୁ, କାହିଁକିନା ତା ସହିତ କମ୍ବିନେସନରେ ଆସିଛି ୱାର୍ଲଡ କାର୍ଡ଼ ଆଉ ତାପରେ ଏଣ୍ଡ କାର୍ଡ଼ ଆସିଛି Three of Cup। Best ever combination ଆସିଛି ତିନିଟା ଯାକ, କାହିଁକିନା ଏମ୍ପରର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଷ୍ଟାଟସ୍, ଷ୍ଟାଣ୍ଡାର୍ଡ଼, ଅଥରିଟିକୁ ଶୋ କରେ। ତା ସହିତ ୱାର୍ଲଡ କାର୍ଡ଼ ମାନେ ବହୁତ ଦିନର ଡ୍ରିମ୍ ଫୁଲଫିଲ୍ ହେବାର ଗୋଟେ କାର୍ଡ଼ ହେଉଛି ୱାର୍ଲଡ କାର୍ଡ଼। ମେ ବି କାଲି ଆପଣଙ୍କର କୌଣସି ପ୍ରକାର ରେଜଲ୍ଟ ବାହାରିପାରେ, ଯେଉଁଟାକି ଆପଣ ବହୁତ ଦିନରୁ ୱେଟ୍ କରିଥିଲେ, ବହୁତ ଡିଜାୟାର୍ଡ ଜିନିଷ ଥିଲା। ତା ସହିତ ଆସିଛି ଥ୍ରୀ ଅଫ୍ କପ୍ସ। ସେଲିବ୍ରେସନର ଗୋଟେ କାର୍ଡ଼ ହେଉଛି ଥ୍ରୀ ଅଫ୍ କପ୍ସ। ଯେମିତି ଗୋଟେ କୌଣସି ରେଜଲ୍ଟ ବାହାରିଲେ, କେଉଁଥିରେ କ୍ୱାଲିଫାଏ କଲେ କି କିଛି ଆଚିଭମେଣ୍ଟ ହେଲେ, ଆପଣ ହୁଅନ୍ତୁ, ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, କୌଣସି ନା କୌଣସି ଗୁଡ୍ ନ୍ୟୁଜ୍ ମିଳିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କନ୍ୟା ରାଶିର ରାଶିଫଳ। କନ୍ୟା ରାଶି, ଆପଣ ଯଦି କୌଣସି କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂରେ ଷ୍ଟାର୍ଟ କରନ୍ତୁ, କାହିଁକିନା ଦ ସନ୍ କାର୍ଡ଼ ଆସିଛି। ଦ ସନ୍ କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଆଲୋକର ଜିନିଷ। ଆଉ ଆପଣ କାଲି ଯଦି କୌଣସି ପ୍ରକାର ଜିନିଷରେ କ୍ଲିୟର କଟ୍ ହେବାକୁ ଚାହୁଁଛନ୍ତି, ତ ମର୍ଣ୍ଣିଂରେ ସେଇ କାମଟିକୁ କରନ୍ତୁ, ବେଟର ରହିବ। ତା ସହିତ ଆମର ଆସିଛି Three of Pentacles। Three of Pentacles ହେଉଛି ଗୋଟେ ପ୍ରଫେସନାଲ କାର୍ଡ଼। ଯଦି ଆପଣ ନିଜ କ୍ୟାରିୟର ହଉ, ଲଭ୍ ଲାଇଫ୍ ହଉ, ପ୍ରଫେସନାଲ ଲାଇଫ୍ ହଉ, ଯଦି କୋଉଥିରେ ଆଗକୁ ଯିବାକୁ ଚାହୁଁଛନ୍ତି, କାଲି ଖରାବେଳ ହାଫ୍ରେ ଆପଣ କୌଣସି ବଡ଼ ଲୋକଙ୍କୁ ଦେଖା କରନ୍ତୁ, ଆପଣଙ୍କୁ ସେଥିରେ ବେଟର ରେଜଲ୍ଟ ମିଳିବ। ତା ସହିତ ଆସୁଛି ଏଇଟ୍ ଅଫ୍ କପ୍ସ। କାଲି ରାତି ଫେଜ୍ରେ ଆପଣ ଟିକେ ନିଜକୁ ଡାଉନ୍ ଫିଲ୍ କରିବେ, ଟିକେ ଆପଣଙ୍କୁ ଦୁଃଖୀ ରହିଲା ଭଳିଆ ଲାଗିବ। ଲାଇଫ୍ରେ ଭଲ ଖରାପ ସବୁ ଲାଗିକି ଅଛି, ଷ୍ଟେବଲ୍ ରୁହନ୍ତୁ। ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କର ମର୍ଣ୍ଣିଂ ହାଫ୍ଟି ଷ୍ଟ୍ରେସଫୁଲ୍ ରହିବ। ଆପଣ ମେ ବି ନିଜ ଛୁଆ ପିଲାଙ୍କ ପାଇଁ ହଉ, ଭାଇ ଭଉଣୀଙ୍କ ପାଇଁ ହଉ, କୌଣସି ଜିନିଷ ନେଇକି, ନିଜ କ୍ୟାରିୟର ପାଇଁ ହଉ, କୌଣସି ଜିନିଷକୁ ନେଇକିନା ଆପଣ ଷ୍ଟ୍ରେସ୍ରେ ରହିଲା ଭଳିଆ କାର୍ଡ଼ ଆସୁଛି। ତା ସହିତ ଆସିଛି ଆମର Ace of Page of ସୋର୍ଡସର କାର୍ଡ଼ ଆସିଛି। ପେଜ୍ ଅଫ୍ ସୋର୍ଡସ କେଉଁଠି ନା କେଉଁଠି ନିଜ କର୍ମ ଲାଇଫ୍ ହଉ, ନିଜ କ୍ୟାରିୟର ହଉ, ତାର ଆପଣ କୌଣସି ଜିନିଷରେ ଗୋଟେ ବିଗିନିଂ କରିବାକୁ ଚାହୁଁଛନ୍ତି, କିନ୍ତୁ ମେ ବି ଆପଣଙ୍କୁ ବୋଧେ ବାରମ୍ବାର ଫେଲୁଅର୍ ଆପଣ ଫେସ୍ କରୁଛନ୍ତି, ତ ସେଇ କାର୍ଡ଼ ଇଣ୍ଡିକେଟ୍ କରୁଛି। କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ନାଇଟ୍ରେ ଆସୁଛି ଆମର ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସୁଛି, ତ ସେଇଟା ଆପଣଙ୍କୁ ବ୍ଲେସିଂସ୍ ଦେବ ଆଉ ଆଗକୁ ବଢ଼ିବା ପାଇଁ ଏନର୍ଜି ପ୍ରୋଭାଇଡ଼ କରିବ। ବର୍ତ୍ତମାନ ଜାଣିବା ବିଛା ରାଶିର ରାଶିଫଳ। ବିଛା ରାଶି, ଆପଣଙ୍କ ମର୍ଣ୍ଣିଂରେ ଆସୁଛି ଟୁ ଅଫ୍ ପେଣ୍ଟାକିଲ୍ସ। ଆପଣ ନିଜ ଲାଇଫ୍ର କୌଣସି ଗୋଟେ ଡିସିଜନ୍ ନେବା ପାଇଁକିନା ଆପଣ ଟିକେ ନିଜକୁ ଡିସବାଲାନ୍ସ ଫିଲ୍ କରିବେ। ଏଇଟା କଲେ ଭଲ ହେବ ନା ସେଇଟା କଲେ ଭଲ ହେବ, ଏମିତି ପ୍ରକାର ଗୋଟେ ଡିସ୍ପ୍ୟୁଟେଡ୍ ସିଚୁଏସନ୍ ଆପଣଙ୍କୁ ମେ ବି ମର୍ଣ୍ଣିଂ ହାଫ୍ରେ ଆସିପାରେ। ତା ସହିତ ଆମର ଖରାବେଳେ ଆସୁଛି ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ତ ସିକ୍ସ ଅଫ୍ ୱାନ୍ସ ବି ମାନେ ଭିକ୍ଟ୍ରି କାର୍ଡ଼ ଏଇଟା। ଯେଉଁ ଡିସ୍ପ୍ୟୁଟ୍ ଆପଣଙ୍କ ମର୍ଣ୍ଣିଂରେ ଥିଲା, ସେଇଟା ଖରାବେଳ ସୁଦ୍ଧା ସଲ୍ଭ ହେଇଯିବ। କିନ୍ତୁ ତା ସହିତ ଆପଣଙ୍କର ସୋର୍ଡସ କାର୍ଡ଼ ବି ଆସୁଛି। ତ ନାଇଟ୍ରେ ଆପଣଙ୍କୁ ମେ ବି କିଛି ଏମିତି ଫିଲ୍ ହେଇପାରେ, ଗୋଟେ ସିଚୁଏସନ୍ ଆପଣ ମେ ବି ଆସିପାରନ୍ତି କି ଆପଣ ଜାଣୁଛନ୍ତି ଏଇଟା ଆପଣଙ୍କ ପାଇଁ କଷ୍ଟଦାୟକ ଅଛି, କିନ୍ତୁ ବାହାରିବା ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ଏଇ ପ୍ରକାର କାର୍ଡ଼ ଆସୁଛି। ବର୍ତ୍ତମାନ ଜାଣିବା ଧନୁ ରାଶିର ରାଶିଫଳ। ଧନୁ ରାଶି, ଆପଣ ମର୍ଣ୍ଣିଂରେ କିଛି କାମ ବିଗିନିଂ ନ କରିବା ଆପଣଙ୍କ ପାଇଁ ବେଟର ରହିବ, କାହିଁକିନା ଆପଣଙ୍କ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରେ କି କିଛି ଆପଣ ମର୍ଣ୍ଣିଂରେ କିଛିଟା ନୂଆ କାମ ଷ୍ଟାର୍ଟ ନ କରିବା ବେଟର। କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ଟାଇମ୍ ରହିବ ଖରାବେଳ ଟାଇମ୍ଟା। ଯଦି ଆପଣ ଟିକେ ଡିଲେ କରିକି ଖରାବେଳେ ସେ କାମଟିକୁ ଷ୍ଟାର୍ଟ କରିବେ, ବେଟର ରହିବ, କାହିଁକିନା ଆପଣଙ୍କର ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସୁଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଗୋଟେ ନୂଆ ବିଗିନିଂର କାର୍ଡ଼, ପାୱାରଫୁଲ୍ ବିଗିନିଂ ଗୋଟେ। ଆପଣଙ୍କ ପାଖରେ ସବୁ ପ୍ରକାର।
ଯେଉଁ ସମ୍ବଳ ରହିକି ଜିନିଷଟିକୁ ଷ୍ଟାର୍ଟ କରିବା, ସେଇ ପ୍ରକାରର କାର୍ଡ଼ଟିଏ ହେଉଛି ହାଇ ପ୍ରିଷ୍ଟେସ୍ କାର୍ଡ଼। ତା ସହିତ Queen of Cups। Queen of Cups ହେଉଛି ଗୋଟେ ବେଷ୍ଟ କମ୍ବିନେସନ୍ ହାଇ ପ୍ରିଷ୍ଟେସ୍ ସହିତ। କୁଇନ୍ ଅଫ୍ କପ୍ସ ହେଉଛି ଆପଣ କାଲି ଇମୋସନାଲି ସାଟିସ୍ଫାଏଡ୍ ଫିଲ୍ କରିବେ, ନିଜକୁ ଭିକ୍ଟୋରିୟସ୍ ଫିଲ୍ କରିବେ, ନେମ୍ ଫେମ୍ ମିଳିବାର କାଲି ବହୁତ ଭଲ ଚାନ୍ସ ରହିଛି। ବର୍ତ୍ତମାନ ଜାଣିବା ମକର ରାଶିର ରାଶିଫଳ। ମକର ରାଶି, ଆପଣ ମର୍ଣ୍ଣିଂରେ ଟିକେ ଷ୍ଟ୍ରେସଫୁଲ୍ ନିଜକୁ ଫିଲ୍ କରିବେ। ମେ ବି ଆପଣ ବହୁତ ଦିନ ହେଲାଣି ଗୋଟେ କିଛି କରିବାକୁ ଚାହୁଁଛନ୍ତି, କେଉଁଠି ନା କେଉଁଠି ଆପଣ ଟିକେ ଷ୍ଟକ୍ ହେଇକି ରହିଯାଉଛନ୍ତି, ତ ସେଥିପାଇଁ କିନା ନିଜକୁ ଆପଣ ଟିକେ ଡାଉନ୍ ଫିଲ୍ କରୁଛନ୍ତି। କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ଖରାବେଳ ହାଫ୍ରେ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏସ୍ ଅଫ୍ ପେଣ୍ଟାକିଲ୍ସ ଶୋ କରେ କି ଯଦି ଆପଣ କିଛି ନୂଆ ପଇସା ଇନକମ୍ରେ ଯଦି ଆପଣ କିଛି ନୂଆ ବାଟ ଖୋଜିବାକୁ ଚାହୁଁଛନ୍ତି ବା ପ୍ଲାନ୍ ଆଉଟ୍ କରୁଛନ୍ତି, ତ ସେଥିରେ ଆଗେଇ ଯାଆନ୍ତୁ, କାହିଁକିନା ତା ସହିତ କମ୍ବିନେସନ୍ ହେଇକି ଆସିଛି ଆମର ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇଟା ଗୋଟେ ବେଷ୍ଟ ଏଭର କମ୍ବିନେସନ୍ ପେଣ୍ଟାକିଲ୍ ସହିତ ନାଇଟ୍ ଅଫ୍ ୱାନ୍ସର, କାହିଁକିନା ନାଇଟ୍ ଅଫ୍ ୱାନ୍ସ ହେଉଛି କର୍ମର କାର୍ଡ଼। ତ ଆପଣ ଯାହା ବି ପ୍ଲାନ୍ ଆଉଟ୍ କରୁଛନ୍ତି କି ନାଇଁ, ମୋତେ ଏଥିରେ ଏଇ ଲାଇନରେ କ୍ୟାରିୟର କରିବା ବେଟର ରହିବ, ଏଥିରେ ଜବ୍ କରିବା ବେଟର ରହିବ, ତ ଆପଣଙ୍କ ସେଥିରେ ଆଗେଇ ଯାଆନ୍ତୁ। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ରାଶିଫଳ। କୁମ୍ଭ ରାଶି, କାଲି ଆପଣଙ୍କ ଦିନଟି ବହୁତ ଭଲ ରହିବ, କାହିଁକିନା ଆପଣଙ୍କର ଆସିଛି ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Best ever combination. ଆପଣ ମର୍ଣ୍ଣିଂରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ କି କିଛି ଗୋଟେ ହାପି ହାପି ରହିଲା ଭଳିଆ ସିଚୁଏସନ୍ ଆସୁଛି। ତା ସହିତ ଜଜମେଣ୍ଟର କାର୍ଡ଼, ଆପଣଙ୍କର ଯଦି କିଛି କୋର୍ଟ କେସ୍ ଥିଲା, କାହା ସହିତ ଡିସ୍ପ୍ୟୁଟ୍ ଥିଲା, କାହା ସହିତ ମନମତାନ୍ତର ଥିଲା, ଆପଣ କାଲି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ସଲ୍ଭ ହେବାର ଇଣ୍ଡିକେସନ୍ ଆସୁଛି, କାହିଁକିନା ଜଜମେଣ୍ଟ କାର୍ଡ଼ କେଉଁଠି ନା କେଉଁଠି ଅଲ୍ଟିମେଟ୍ ଭଗବାନଙ୍କ ବ୍ଲେସିଂସରେ ଆପଣଙ୍କ ପ୍ରୋବ୍ଲେମର ସଲ୍ଭ ହେବାର ସିଚୁଏସନ୍ ଆସୁଛି। ତା ସହିତ Ten of Pentacles। Ten of Pentacles ଗୋଟେ ତା ଭିତରେ ହିଁ ଫୁଲଫିଲ୍ ବାଲା କାର୍ଡ଼, ମାନେ ଆପଣଙ୍କୁ କାଲି ମନି ରିଲେଟେଡ୍ ବେନିଫିଟ୍ ମିଳିବ, ଫ୍ୟାମିଲିଠୁ ଗୁଡ୍ ନ୍ୟୁଜ୍ ମିଳିବାର ଚାନ୍ସେସ୍ ରହିଛି, କୌଣସି କ୍ଲୋଜ୍ ପର୍ସନ୍ ଆହୁରି କ୍ଲୋଜ୍ ହେବାର ଚାନ୍ସେସ୍ ରହୁଛି ଏବଂ ତା ସହିତ ଗୋଟେ ଲୟାଲିଟିର କାର୍ଡ଼ ରହୁଛି ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆଞ୍ଜେଲ ଆପଣଙ୍କୁ ବ୍ଲେସିଂସ୍ କରନ୍ତୁ। ବର୍ତ୍ତମାନ ଆମେ ଜାଣିବା ତୁଳା ରାଶିର ରାଶିଫଳ। ତୁଳା ରାଶି, ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି, କାହିଁକିନା ମର୍ଣ୍ଣିଂରେ ଆପଣଙ୍କ ଆସିଛି ହାଇ ପ୍ରିଷ୍ଟେସ୍ ବାଲା କାର୍ଡ଼ ଆସିଛି। କାହିଁକି ଆପଣ ଗୋଟେ ମର୍ଣ୍ଣିଂରେ ନିଜ ଭିତରେ ଗୋଟେ ଅଲ୍ଟିମେଟ୍ ଏନର୍ଜି ଫିଲ୍ କରିବେ। ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର ବି କାର୍ଡ଼ ଆସିଛି। ଆପଣ ଯଦି ଖାଲି ମନି ରିଲେଟେଡ୍ ହଉ କି ନିଜ କ୍ୟାରିୟର ରିଲେଟେଡ୍ ହଉ, କାହିଁକିନା ଥ୍ରୀ ଅଫ୍ ୱାନ୍ସ କେଉଁଠି ନା କେଉଁଠି ନିଜ ଗୋଟେ କ୍ୟାରିୟର ରିଲେଟେଡ୍ କାର୍ଡ଼। ଆପଣ ଯଦି କିଛି କ୍ୟାରିୟର ପାଇଁକିନା କାଲି କୌଣସି ଜାଗାରେ ଫର୍ମ ଆପ୍ଲାଏ କରନ୍ତୁ, ଇଣ୍ଟରଭ୍ୟୁ ନିଅନ୍ତୁ କି ଇଣ୍ଟରଭ୍ୟୁ କରନ୍ତୁ କି କୌଣସି ଗୋଟେ କୋର୍ସରେ ଏନରୋଲ୍ କରନ୍ତୁ କି ଜବ୍ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତୁ, ଆପଣଙ୍କ ପାଇଁ କାଲି ସେଇଟା ବେଷ୍ଟ ରେଜଲ୍ଟ ଆଣିଦେବ। କାଲି ଆପଣଙ୍କ ଏନର୍ଜି ବହୁତ ହି ହାଇ ଲେଭେଲରେ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ମୀନ ରାଶିର ରାଶିଫଳ। ମୀନ ରାଶି, ଆପଣ ଯଦି କିଛି କ୍ୟାରିୟର ରିଲେଟେଡ୍ ଯଦି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ତାହେଲେ କାଲି ଆପଣଙ୍କୁ ଏ ଷ୍ଟେପ୍ ନେବା ମର୍ଣ୍ଣିଂ ହାଫ୍ରେ ଯଦି ନେବେ, ତାହେଲେ ଆପଣଙ୍କ ପାଇଁ ବେଟର ରହିବ, କାହିଁକିନା ଟୁ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଯେଉଁମାନେ ଆବ୍ରଡ଼ ପାଇଁ ଟ୍ରାଏ କରୁଥିଲେ, ସେମାନେ ମର୍ଣ୍ଣିଂରେ ହିଁ ଟ୍ରାଏ କରନ୍ତୁ, ବେଟର ରହିବ, କାହିଁକିନା ଟୁ ଅଫ୍ ୱାନ୍ସଟି କେଉଁଠି ନା କେଉଁଠି ଗୋଟେ ଆବ୍ରଡ଼ର ବା ଫରେନ୍ ସେଟଲମେଣ୍ଟ ଏସବୁ ଜିନିଷକୁ ଶୋ କରେ। ତା ସହିତ ଆସିଛି ଆମର ଫୋର୍ ଅଫ୍ ସୋର୍ସର କାର୍ଡ଼। ଫୋର୍ ଅଫ୍ ସୋର୍ସ କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ଷ୍ଟ୍ରେସଫୁଲ୍ କରିଦେବ। ମେ ବି ଆପଣ ନିଜ କ୍ୟାରିୟର।
ହଉ, ଫ୍ୟାମିଲି ହଉ, ଏଇ ଜିନିଷକୁ ନେଇକି ଟିକେ ବେଶୀ ଷ୍ଟ୍ରେସଫୁଲ୍ ରହିଛନ୍ତି। ଏତେ ବି ଲାଇଫ୍ରେ ଷ୍ଟ୍ରେସଫୁଲ୍ ରହିବା ଉଚିତ ନୁହେଁ। ତା ସହିତ ହ୍ୟାଙ୍ଗମ୍ୟାନ୍ର ବି କାର୍ଡ଼ ଆସିଛି। ଏଇଟା ବି ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲାଇଫ୍ର କୌଣସି ଡିସିଜନ୍ ହଉ, କୌଣସି ଜିନିଷକୁ ନେଇ ଆପଣ ସେଇଠି ହିଁ ଅଟକି ଯାଇଛନ୍ତି, ନିଜ ଭିତରେ ନିଜେ ଘାଣ୍ଟି ହେଉଛନ୍ତି ଏବଂ ନିଜକୁ ନିଜେ ଆପଣ ଡିଟୋରିଏଟ୍ କରୁଛନ୍ତି। ପ୍ଲାନ୍ ଆଉଟ୍ କରନ୍ତୁ, ଭଲସେ ଡିସ୍କସନ୍ କରନ୍ତୁ, ବଡ଼ ଲୋକଙ୍କର ହେଲ୍ପ ନିଅନ୍ତୁ, ନିହାତି ଆପଣଙ୍କ ଅସୁବିଧାର ସଲ୍ୟୁସନ୍ ବାହାରିଯିବ। ତ ଇଏ ଥିଲା 12ଟି ଯାକ ରାଶିର ରାଶିଫଳ। ଧନ୍ୟବାଦ।